ଯଦି ସିରିୟସଲି କହିବାକୁ ଯିବି, ତାହେଲେ ଫିଲ୍ମ ବହୁତ ହି ଏଣ୍ଟରଟେନିଂ ଅଛି, ବହୁତ ହି ଭଲ ଲାଗିଲା। ଆଉ ମୁଁ ଯେମିତି ଜାଣିଛନ୍ତି, ମିଷ୍ଟେକ୍ ସବୁବେଳେ କାଢ଼େ ଫିଲ୍ମ। ସିରିୟସଲି କହିବି, ମିଷ୍ଟେକ୍ ଗୋଟେ ଦୁଇଟା ଜାଗାରେ ଲାଗିଲା, ବଟ୍ ସେ ଆଗକୁ ତାକୁ ଏମିତି ସଜେଇ ଦେଲେ ଯେ ଯେମିତି ପୂର୍ବ ଫିଲ୍ମରେ ସବୁ ଥାଏ, ମିଷ୍ଟେକ୍କୁ ନଜର ଅନ୍ଦାଜ କରିଦିଅନ୍ତି କି ପବ୍ଲିକ୍ ଜାଣିପାରିବେନି ଆଉ ଆଗକୁ ଷ୍ଟୋରି ଗଡ଼େଇ ଦିଅନ୍ତି। ବଟ୍ ଏଠି ସେମିତି ନାହିଁ। ଯେଉଁଠି ମିଷ୍ଟେକ୍ ଅଛି, ତାକୁ ଠିକ୍ ସେଇ ଆଗକୁ ଟିକେ ସେ ତାକୁ କ୍ଲାରିଫାଇ କରିଦେଇଛନ୍ତି କି ଭାଇ, ଏଇ ଜିନିଷଟା ଏଥିପାଇଁ ଘଟିଲା। ତ ସେଥିପାଇଁ ମୁଁ କହିବି, ବହୁତ ଭଲ ଭାବରେ କାହାଣୀକୁ ସଜା ହେଇଛି। ଆଉ ପପୁ ଭାଇଙ୍କର ଆକ୍ଟିଂ ସାଙ୍ଗରେ ମୋତେ ସବୁଠୁ ବେଶୀ ଭଲ ଲାଗିଲା ଟୁକୁନାଙ୍କର ଯେଉଁ କମେଡ଼ି ସେନ୍ସ, କମେଡ଼ି ଟାଇମିଂ, ଯେଉଁ ପଞ୍ଚ ଲାଇନ୍ ମାରୁଛନ୍ତି ଗୋଟେ ଗୋଟେ ଜାଗାରେ, ସିରିୟସଲି ବହୁତ ହି ଆପଣମାନଙ୍କୁ ପୁରା ବାନ୍ଧିକି ରଖିବ ଫିଲ୍ମ। ପାଖାପାଖି 2.5 ଘଣ୍ଟାର ଟାଇମିଂ ଅଛି, କେଉଁଠି ବି ଆପଣମାନଙ୍କୁ ବୋର୍ ଜମା ବି କରିବନି। ଆଉ ମୁଁ ଯେମିତି ଜାଣିଥିବେ ଆପଣମାନେ, ମୁଁ ନେଗେଟିଭ୍ କମେଣ୍ଟ ସବୁ ଦିଏ, ରିଭ୍ୟୁଜ୍ ଦିଏ, ବଟ୍ ଏ ଫିଲ୍ମ ବିଷୟରେ ଯଦି କହିବି, ଛୋଟ ମୋଟ କିଛିଟା ଫଲ୍ଟସ୍ ଅଛି, ବଟ୍ ସବୁ ଜିନିଷକୁ ନଜର ଅନ୍ଦାଜ କରିହେବ, କାହିଁକିନା ଫିଲ୍ମକୁ ଆପଣମାନଙ୍କୁ ପୁରା 2.5 ଘଣ୍ଟା ସିଟ୍ରେ ପୁରା ବାନ୍ଧିକି ରଖିବ। କେଉଁଠି ବି ଆପଣମାନେ ବୋର୍ ହେବେନି। ସିରିୟସଲି କହିବି, ହାଫ୍ ଟାଇମ୍ରେ ଆପଣମାନେ ଉଠିକି ବାଥରୁମ୍ ବି ଯିବେନି, ଏତେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି। ମୁଁ ନିହାତି ଭାବରେ କହିବି, ସମସ୍ତେ ଆସନ୍ତୁ, ଏ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ ମୁଁ କହୁଛି, ଫିଲ୍ମ ଆପଣମାନଙ୍କୁ ଜମା ବି ବୋର୍ କରିବନି।
ଆଚ୍ଛା, ଆପଣ ବୋଧେ ଯାଇକି ଆପଣଙ୍କ ଘରେ ଆପଣଙ୍କ କ୍ୟାମେରାରେ କିଛି ବ୍ରେକଡାଉନ୍ କରିବେ?
ନାଇଁ, ମୁଁ ସେଇଟା ବ୍ୟାକଗ୍ରାଉଣ୍ଡ କରିବାର ଥିଲେ ମୁଁ ତ ଏଇଠି ହିଁ କହିଦେଇଥାନ୍ତି, କାରଣ ମୁଁ ଭାଇ ଜାଣିଛ ଭାଇ, କଟକ ପିଲା କାହାରିକୁ ଡରନ୍ତିନି, ଆଉ ମୁଁ ତ ଖାସ କରି କାହାରିକୁ ଡରେ ନା। ସେଥିପାଇଁ ଯଦି ନେଗେଟିଭ୍ ଥାନ୍ତା, ମୁଁ ଏଇଠି ହିଁ କହିକି ଯାଇଥାନ୍ତି। ଆଉ ମୁଁ କିନ୍ତୁ ସିରିୟସଲି କହୁଛି, ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଆଉ ମୋ ଭରସାରେ ଆସି ଫିଲ୍ମ ଦେଖନ୍ତୁ। ଆପଣମାନେ ଜମା ବି ନିରାଶ ହେବେନି। ପୁରା 100% ମୁଁ କହୁଛି, ଏଣ୍ଟରଟେନ୍ ହେଇକି ପୁରା ହଲ୍ ଭିତରେ ଆପଣମାନେ ବହୁତ ବଢ଼ିଆ ସେ ଯାଇପାରିବେ। ମୁଁ ପୁରା ସେ କଥାର ଗ୍ୟାରେଣ୍ଟି ଦେଉଛି।
ଧନ୍ୟବାଦ।
Thank you.